ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ହର ହର ମହାଦେବ। ଆଜି ଆମେ ଦେଖମା ବରିହାପାଲିର ଶିବ ମନ୍ଦିର ପ୍ରତିଷ୍ଠା। ତାର ସାଙ୍ଗେ ମିନା ବଜାର ବି ଦେଖ। ଚାଲ, ଆଜିର ଭିଡ଼ିଓକେ ଶୁରୁ କର୍ମା। ବରିହାପାଲି ମନ୍ଦିର ପ୍ରତିଷ୍ଠା। ଏଇ ମନ୍ଦିର ପ୍ରତିଷ୍ଠାଟା 18-19 ତାରିଖନୁ ଷ୍ଟାର୍ଟ ହେଲାନ, 3-4 ଦିନ ତକ ଏଇଟା ଚାଲବା। ଆଉ ଇନ ବହୁତ କାର୍ଯ୍ୟକ୍ରମ ମାନେ ବହୁତ ଜିନିଷ ମାନେ ଆସିଛେ, ମିନା ବଜାର ବି ଆସିଛେ, ସବୁ ଦେଖମା। ଦେଖିପାରୁଥିବେ ଯାହାଟା ଭିଡ଼ ଅଛନ୍, ଇନ ପ୍ରାଣାୟାମ ବି ଚାଲିଛେ, ଆଉ ଅପେରା ଲାଗି ବି ସେଟ୍ ଗାଡ଼ା ହଉଛେ, ଆର୍ ପାଖେ ହିଁ ମିନା ବଜାର ବସିଛେ। ଏ ସବୁ ଜିନିଷଟା ରୋଡ ପଏଣ୍ଟରେ ହଉଛେ, ରୋଡର ସାଇଡ୍ ଆଡ଼େ। ଏଇଟା ତ ଦେଖମା, ଲେକିନ୍ ତାର ଆଗରୁ ଆମେ ମନ୍ଦିର ଦର୍ଶନ କରି ଆମା, ଯେଉଁ ମନ୍ଦିରଟା ଗାଁ ଭିତରେ ଅଛେ, ଆମ ଗାଁ ଭିତରେ ବି କାଣା କାଣା ଆୟୋଜନ କରାହେଇଛେ ଦେଖମା। ତ ବର୍ତ୍ତମାନ ଆମେ ମନ୍ଦିର ପାସ୍କେ ପହଞ୍ଚିନା, ମନ୍ଦିରଟା ଦିଶୁଛେ, ଆର୍ ମନ୍ଦିରଟା ଯେନ୍ଟା କି ଗାଁର ଲାଷ୍ଟକେ ବନ୍ଦର ତରାନ ଅଛେ ମନ୍ଦିରଟା। ଆଉ ଶିବ ଭଗବାନଙ୍କର ମନ୍ଦିର ବେଶୀ କରି ବନ୍ଦର ତରା ମନକେ ହେଇଥିସି। ତ ବହୁତ ସୁନ୍ଦର ଲାଗୁଛେ, ଛୋଟ ମନ୍ଦିରଟେ, ଦେଖମା। ତାରନୁ ଟିକେ ଆଗକେ ଗଲା ପରେ ଏଇଟା ହଉଛେ ବରିହାପାଲିର ବନ୍ଧ। ଆଉ ଏଇ ବନ୍ଧର ତରା ତରା ଦୁଇଟା ମନ୍ଦିର ଏଇଟା ଅଛେ, ଆଉ ଗୋଟେ ମନ୍ଦିରଟା ଆମେ ଆପଣମାନଙ୍କୁ ଦେଖଉଛୁଁ। ଏଇଟା ଗୋଟେ ମନ୍ଦିର, ଛୋଟ ମନ୍ଦିରଟେ। ଏଇଟା ଗାଁ ମନ୍ଦିର ଟିକେ ଯୋଉ ଦେଖିଦେମା। ଓହୋ, ଏଇଟା ବି ମହାଦେବ ମନ୍ଦିର। ହର ହର ମହାଦେବ। ଏଇଟା ବି ମହାଦେବ ମନ୍ଦିର। ଦେଖିପାରୁଥିବେ, ଦୁଇଟା ମନ୍ଦିର ଅଛେ, ଗୋଟେ ପ୍ରତିଷ୍ଠା ହଉଛେ, ଏଇଟା ବି ଗୋଟେ ମନ୍ଦିର। ଏଇଟା ହଉଛେ ପୂଜା ମଣ୍ଡପ। ଏଇଟା ମନ୍ଦିର ଟିକେ ଦୂରେ ବନା ହେଇଛେ, ମନ୍ଦିରଟା ବନ୍ଧ ପାଖେ ଅଛେ, ଲେକିନ୍ ଏଇଟା ଟିକେ ଗାଁର ପାଖେ ଅଛେ ମଣ୍ଡପ। ଆଉ ଇନ ଅନ୍ନକୂଟ ଲାଗି ରନ୍ଧା ରୁନ୍ଧି ଚାଲିଛେ, ଆର୍ ତାର ପାଖେ ଅନ୍ନକୂଟଟା ଦିଆ ହଉଛେ। ବର୍ତ୍ତମାନ ଆମେ ଇହାଦେ ପହଞ୍ଚିନା ମୀନା ବଜାରକେ। ତ ସବୁ ତ ଟିକେ ଟିକେ ଦେଖିଦେନା, ଇହାଦେ ମୀନା ବଜାର ବି ଟିକେ ଦେଖୁନା, ତ ମୀନା ବଜାର ଖରାପ ଭାବ। ଇନ ବି ଛୋଟ ମୀନା ବଜାରଟେ ଆସିଛେ, ଆର୍ ଛୁଆମାନଙ୍କର ଲାଗି ଖେଲବାର୍ ଲାଗି ଗଦି ଗୁଦା, ଦୁଲି ଦୁଲା, ଜମ୍ପିଂ ମାରବାରଟା ଏଇଟା ମାନେ ଆସିଛେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବେ ଆର୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ, ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯେମିତି ଆମର ଭିଡ଼ିଓ ଦେଖିପାରବେ।